ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଆମେ ବାପା ମାଙ୍କର ଶ୍ରାଦ୍ଧଟି କରୁଛେ, ଶ୍ରଦ୍ଧାର ସହିତ ଆମେ କରୁଛେ ଯେ ବାପା ମରିବାର 50 ବର୍ଷ, 100 ବର୍ଷ, 40 ବର୍ଷ ପରେ ମଧ୍ୟ ଶ୍ରାଦ୍ଧଟି ଦେଲେ ବାପା ଆମର ପିଣ୍ଡ ପାଇବ, ଏଇଟା ଗୋଟେ ବିଶ୍ୱାସ ଅଛି ନା ନାଇଁ? ଥରେ ଜଣେ ଗୁରୁ ବିଶ୍ୱାସ ଅଛି, ଶ୍ରାଦ୍ଧଟି ପୁତ୍ରାର୍ଥ କ୍ରିୟତେ ଭାର୍ଯ୍ୟା ପୁତ୍ରପିଣ୍ଡ ପ୍ରୟୋଜନାର୍ଥ। ସାଂସାରିକ ମତରେ ଆମେ ଯଦି ଦେଖିବା, ଗୋଟିଏ ସ୍ତ୍ରୀ ବିବାହ କରୁଛେ, ପୁତ୍ରାର୍ଥ କ୍ରିୟତେ ଭାର୍ଯ୍ୟା, ସ୍ତ୍ରୀ ଆଣୁଛେ କେବଳ କ'ଣ ପାଇଁ? ଗୋଟେ ପୁତ୍ର ସନ୍ତାନଟିଏ ଲାଭ କରିବା ପାଇଁ। ମର୍ତ୍ତ୍ୟରେ ଜନ୍ମ ହେଇକରି ଅପୁତ୍ରିକ ହେଇକରି ମଲେ ପିଣ୍ଡ କୃତାର୍ଥ ନାହିଁ। ପିଣ୍ଡର କାରଣ ପାଇଁ ପୁଅଟିଏ ଦରକାର। ପିଣ୍ଡ କେମିତି କାରଣ ହବ ନା ପୁତ୍ର ପିଣ୍ଡ ପ୍ରୟୋଜନାର୍ଥ। ହେଲେ ପୁତ୍ର ପିଣ୍ଡ ପ୍ରଦାନ କଲେ ହିଁ ଏ ପିଣ୍ଡର କାରଣ। ଯେହେତୁ ଶରୀର ହେଉଛି ତିନି ପ୍ରକାର, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, କାରଣ ଶରୀର। ସ୍ଥୂଳ ଶରୀର କ'ଣ ନା ଯେଉଁଟାକି ଏ ଶରୀର ଦେହ ଭିତରେ ଯେଉଁଟା ରହିଲା ସେଇଟା ହେଲା ସ୍ଥୂଳ ଶରୀର। ସୂକ୍ଷ୍ମ ଶରୀର କ'ଣ? ଯାହାକି ଆମେ ଆଖିରେ ଦେଖିପାରିବା ନାହିଁ, ସିଏ ହେଲା ସୂକ୍ଷ୍ମ। କ'ଣ ନା ଯେତେବେଳେ କି ଏ ଆତ୍ମା ଶରୀର ଛାଡ଼ିକିରି ଯେତେବେଳେ ସୂକ୍ଷ୍ମ ଶରୀରରୁ ଯାଏ କାରଣ ଶରୀର, କାରଣ ଶରୀର ହେଉଛି ମୁକ୍ତିର ମାର୍ଗ ହେଉଛି ଚାରିଟା: ସାଲୋକ୍ୟ ମୁକ୍ତି, ସାଯୁଜ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି। ସାଯୁଜ୍ୟ ମୁକ୍ତି କ'ଣ? ସାଯୁକ୍ତ ସାଯୁଜ୍ୟ, ଭଗବାନଙ୍କ ସହିତ ଯୁକ୍ତ ହେଇଯିବା, ଶରୀରରେ ମିଶିଯିବା ହେଲା ସାଯୁଜ୍ୟ ମୁକ୍ତି। ସାଲୋକ୍ୟ ମୁକ୍ତି କ'ଣ ନା ବିଷ୍ଣୁ ଲୋକରେ ବିଷ୍ଣୁଙ୍କର ରୂପ ନେଇକରି ସେ ଲୋକରେ ରହିବାଟା ହେଲା ସାଲୋକ୍ୟ ମୁକ୍ତି। ସାରୂପ୍ୟ ମୁକ୍ତି କ'ଣ ନା ଭଗବାନଙ୍କର ରୂପରେ ଦେବଲୋକରେ ରହିବା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଭଗବାନଙ୍କର ରୂପ ଦର୍ଶନ କରିକିରି ସଦାସର୍ବଦା ଭଗବାନଙ୍କ ନିକଟରେ ରହିବା ହେଉଛି ସାରୂପ୍ୟ ମୁକ୍ତି। ସାମୀପ୍ୟ ମୁକ୍ତି କ'ଣ ନା ଭଗବାନଙ୍କର ନିକଟରେ ପହଞ୍ଚିବା, ପୁଣି ଆଉଥରେ ଯେତେବେଳେ କି କର୍ମଫଳ ନେଇକରି ଭଗବାନ ଆଉଥରେ ପୁଣି ଆମକୁ ସଂସାରକୁ ପଠେଇବେ, ସମୀପକୁ ଯିବା କିନ୍ତୁ ଆଉଥରେ ପୁଣି ସଂସାରକୁ ଆସିବା, ଏଇଟା ହେଲା କାରଣ ଶରୀର। ଏ ଶରୀରର ମୁକ୍ତି ପାଇଁ ଯେ ପୁତ୍ର ପିଣ୍ଡ ଦେଲେ, ଶ୍ରାଦ୍ଧରେ ପିଣ୍ଡ ଦେଲେ ଏ ଆତ୍ମାର ମୁକ୍ତି ହେଉଛି ବୋଲିକିରି ଏଇଟା ରହିଛି। 50 ବର୍ଷ ବାପା ମରିବାର 20 ବର୍ଷ 30 ବର୍ଷ ପରେ ମଧ୍ୟ ଆମେ ପିଣ୍ଡଟି ଦେଉଛେ। ଥରେ ଜଣେ ଗୁରୁ ଶିଷ୍ୟକୁ ପଠେଇଲେ, ବାବୁ 10 ଟଙ୍କାଟି ଦେଲେ ଗୋଟେ କ୍ଷୀର ଆଣିବୁ, ଆଜି ମୋ ବାପାଙ୍କର ଶ୍ରାଦ୍ଧ, କ୍ଷୀରି ହେବ, କ୍ଷୀର ଆଣିଲେ ମୋ ବାପାଙ୍କ ପିଣ୍ଡରେ ଆଜି ଦିଆଯିବ। ଏ ଶିଷ୍ୟଟି 10 ଟଙ୍କାଟି ଧରିକିରି ଗଲା, ଢାଳୁଟି ଧରିକିରି ଯାଇଛି କ୍ଷୀର ଆଣିବାକୁ। ବହୁତ ସମୟ ହେଲା, ସିଏ ଆଉ ଫେରିଲା ନାହିଁ। ସକାଳେ ଏମିତି ଦିନ 12ଟା ହେଇଗଲା। କି ଅଯୋଗ୍ୟଟାକୁ ପଠେଇଲି, ଗୋଟେ କ୍ଷୀର 10 ଟଙ୍କାରେ ଆଣିବ ଯେ ଦିନ 12ଟା ହେଲାଣି, କ୍ଷୀରି ହବ କେବେ, ପିଣ୍ଡ ଦିଆଯିବ କେମିତି ପିତୃପୁରୁଷଙ୍କୁ? ଖୋଜି ଖୋଜି ଗଲେ କୁଆଡ଼େ ଗଲା। ଗଲାବେଳେ ଶିଷ୍ୟ କ'ଣ କରିଛି, ଗୋଟେ ଗାଈଟି ମରିକିରି ପଡ଼ିଛି, ତା ମୁହଁରେ ଘାସ ଗଣ୍ଡେ ଦେଇ ଦେଇଛି, ତା ପଛପଟେ ଢାଉଳା ଧରିକିରି ବସିଛି। ହଁ, ସାରି ଦଉଛି। ଇଏ ଗଲାବେଳେ କ'ଣ କରିଛି ଶିଷ୍ୟ, ଗୋଟେ ଗାଈଟି ମରିକିରି ପଡ଼ିଛି, ମଲା ଗାଈ ପାଖରେ ଇଏ ଢାଉଳା ଧରିକିରି ବସିଛି, ମୁହଁରେ ଘାସ ଗଣ୍ଡେ ଦେଇ ଦେଇଛି। ଗୁରୁ ପଚାରିଲେ, କ'ଣ ରେ ଏତେବେଳେ ପର୍ଯ୍ୟନ୍ତ ଜଗିଛୁ, ଆଣିଲେ କ୍ଷୀର, କ'ଣ ଏଠି ବସିଛୁ କ'ଣ? ନା ନାଇଁ ଗୁରୁଦେବ, କ୍ଷୀର ଦେଲେ ଧରିକିରି ଯିବି ବୋଲି ବସିଛି। କ'ଣ କ୍ଷୀର ଦେବ? ଆରେ ଗାଈଟା ମରିକିରି ପଡ଼ିଛି, ସେ କ'ଣ କ୍ଷୀର ଦେବ? ନାଇଁ, ଯେଉଁ 10 ଟଙ୍କା ଦେଇଥିଲେ, 10 ଟଙ୍କାର ଘାସ ଆଣିଛି, ଗାଈ ମୁହଁରେ ଦେଇଛି, କ୍ଷୀର ଖାଇବ, ସେ ଘାସ ଖାଇବ, କ୍ଷୀର ଦେଲେ ଧରିକିରି ଯିବି, ତେଣୁକରି ଏଠି ଜଗିଛି। ହେରେ ଅଯୋଗ୍ୟ, ମଲା ଗାଈଟା ଘାସ ଖାଇବ କିରେ? କ'ଣ ବାବା ଗୁରୁଦେବ, ଆପଣ ବାପା 20 ବର୍ଷ ହେଲା ମଲେଣି, ଆପଣଙ୍କର ବାପା 20 ବର୍ଷ ହେଲା ମଲେଣି, ଆପଣ ଆଜି କ୍ଷୀରି କରିକି ଦେଲେ ଆପଣଙ୍କର ବାପା ଖାଇବେ, ଗାଈଟା ତ ଏବେ ମରିଛି, ଗାଈଟା ଏବେ ମରିଛି, କାହିଁ ଘାସ ଦେଲେ ସେ ଖାଇବନି? ଯଦି 20 ବର୍ଷ ହେଲା ତମ ବାପା ମଲେଣି, ଆପଣ କ୍ଷୀର ନେଲେ କ୍ଷୀରି କରିକି ଦେବେ, ତମ ବାପା ଖାଇବେ ଏବେ, ଗାଈଟା ଏବେ ମରିଛି, କାହିଁ ଘାସ ଖାଇବନି? ଗୁରୁଦେବ ଧରିଲେ ଚୁଟିଟାକୁ, ବୋଲେ ତୁ ସିନା ମୁଁ ସିନା ତୋ ଗୁରୁ ହେଇଥିଲି, ତୁ ଆଜିଠୁ ମୋ ଗୁରୁ ହେଇଗଲୁ। ମୁଁ ସିନା ତୋ ଗୁରୁ ହେଇଥିଲି, ଆଜିଠୁ ତୁ ମୋର ଗୁରୁ ହେଇଗଲୁ। କହିବାର ଅର୍ଥ କ'ଣ? ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ, କୋଉଠି ସେ ଜନ୍ମ ହବ, କ'ଣ ଯିବ? ଆମେ ଯେଉଁ ପିଣ୍ଡରେ ଦେବା, ଅବଶ୍ୟ ନେଇକିରି ଜଳରେ ଫିଙ୍ଗୁଛେ, ପିଣ୍ଡଟି ଦଉଛେ ପାଣିରେ ନେଇକିରି ଫିଙ୍ଗୁଛେ। ହୁଏତ ଲୋକ କଥାରେ ଅଛି କାଳେ ସେ ଜଳଚର ପ୍ରାଣୀ ହେଇଥିବ ବୋଲେ ମଧ୍ୟ ସେ ପାଣିରେ ପଡ଼ିଲେ ସେ ପିଣ୍ଡଟି ଖାଇବ କି, ସିଏ ଥିବେ କି କିଏ ଥିବେ, କିଛି ନୁହଁ। ସଂସାରରେ ଆଜ୍ଞା ଏ ଜନ୍ମ ହବ କୋଉଠି, କେତେବେଳେ କୋଉଠିକି ଯାଇଥିବ। ଆତ୍ମା ଯେତେବେଳେ ଗଲା ପରେ ଆଜ୍ଞା ସିଏ ଆଉ ନାହିଁ। କେବଳ ଏଇ ଯେଉଁ କ୍ରିୟା କାରଣ ହେଉଛି ଗୋଟିଏ ବର୍ଷଟି ପାଇଁ ମରିବାର 12 ଦିନ, ଯେଉଁ 11 ଦିନ ତ୍ରିଦିବସ ଅଗ୍ନି ମଧ୍ୟେ ପଞ୍ଚ ଦିବସ ଜଳେନ ନବଦିନ ଗୃହେ ଗତ୍ବା ଦଶାହେ ପ୍ରେତ ସଂସ୍କାର ଏକାଦଶାହ ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି ଯମାଳୟ। ମରିବାର 3 ଦିନ ପର୍ଯ୍ୟନ୍ତ ପ୍ରେତାତ୍ମା ରହିବ ଅଗ୍ନିରେ, 3 ଦିନଠୁ 5 ଦିନ ରହିବ ଜଳରେ, 5 3 8।
8।
9 ଦିନ ଗୃହେ ଗତ୍ବା, 9 ଦିନ ପ୍ରେତ ଆସିବ ଘରକୁ, ଆଉ ଘରୁ ଯିବାକୁ ତାର ଇଚ୍ଛା ନାହିଁ, କିନ୍ତୁ ଶରୀର ନାହିଁ, ଅତୃପ୍ତ ଆତ୍ମା। ଇଏ ହେଉଛି ନିରାଟ ସତ୍ୟ। ଏ ଯେଉଁ ଜିନିଷ ଗୁଡ଼ାକ ଯେଉଁ ହେଇଛି, ପ୍ରେତର ଉଦ୍ଧାର ଯେଉଁ ଅଛି, ତାର କ୍ରିୟାକର୍ମ ଗୁଡ଼ାକ ଯେଉଁ ପୁରୋହିତ କର୍ମକାଣ୍ଡ ଗୁଡ଼ାକରେ ଅଛି, ସେ ପ୍ରେତର ଗୋଟେ ଅଶରୀର ଆତ୍ମା ଗୋଟେ ଘରେ ରହିବ, ଯିବାକୁ ସେତେବେଳେ ତାର ଇଚ୍ଛା ନାହିଁ। ଜ୍ଞାତି କୁଟୁମ୍ବକୁ ଦେଖିଲେ ଲୋଭ ଲାଗିବ। 10 ଦିନ ଦଶାହେ ପ୍ରେତ ସଂସ୍କାର ଆମେ ଦେଖିବା, ଜ୍ଞାତି କୁଟୁମ୍ବ ସମସ୍ତେ ଏକାଠି ହେଉଛେ, ସ୍ନାନ କରିବାକୁ ଯିବା ବୋଲି ଗୋଟେ ତାଳ ବରଡ଼ା ଧରିକିରି ଘର ଯାକ ମନ୍ତ୍ର ପଢ଼ିବେ, ସେ ଗାଧେଇ ଯିବା ବୋଲି ଡାକିନେବା। ଦଶାତଠୁ ଗଲା ପରେ ସେଠି ସ୍ନାନ କରିବା। ସ୍ନାନ କଲା ପରେ ପୁଅ କ'ଣ କରିବ, ନିଜକୁ ଚିହ୍ନି ପାରିବନି ବୋଲିକିରି ସେଇଠି ପୁଅ ଲଣ୍ଡା ହେଇଯିବ। ଏ ଯେଉଁ ସେଇଠି କ'ଣ ଏଇ ଯେଉଁ ତିଳକ ହେବ ସେଇଠି, ଯେହେତୁ ହେଇଗଲେ ସିଏ ଶୁଭ, ଆଉ ଅତୃପ୍ତ ଆତ୍ମା ଏ ସାଥିରେ ଆସିପାରିବ ନାହିଁ। ହେଲେ ମଧ୍ୟ କାଳେ ଆସିବ ବୋଲିକିରି ତାକୁ କ'ଣ କରାହେଉଛି, ଗୋଟେ ଖଣନ୍ତି ବାଇଟେ ଧରିକି ଲୁହାରେ ତାକୁ ଗାର କଟା ହେଉଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଣ ଯେ ଅମକ ଆତ୍ମା ଆଉ ଗାର ଡେଇଁକିରି ଘରକୁ ଆସିବନି। କାହିଁକିନା ତାକୁ ବାରଣ କରାହେଉଛି, ଏ ମୋହଟା ଇଆଡ଼େ ଛାଡ଼ିକିରି ସେ ଭଗବାନଙ୍କ ପ୍ରତି ତମର ଆକର୍ଷିତ ହେଲେ ଏ ଆତ୍ମାଟା ମୁକ୍ତି ପାଇବ। ହେଲେ ମଧ୍ୟ ପ୍ରେତର ଲୋଭ ଛାଡ଼ୁନି, ଘର ପ୍ରତି ଲୋଭ ରହୁଛି, ଆସିବ ସାଥିରେ ସାଥିରେ। ଆଉ ଥରେ ଘର ଭିତରକୁ ଗଲେ ଆଉ ଘରୁ ବାହାରିବନି ବୋଲିକିରି ଦାଣ୍ଡ ମୁହଁରେ ଆମେ କ'ଣ କରୁଛେ, ହଳଦୀ ପାଣି ରଖୁଛେ। ହଳଦୀ ପାଣି ମାଡ଼ିକିରି ଗଲେ ସେତେବେଳେ ପର୍ଯ୍ୟନ୍ତ 10 ଦିନ ପର୍ଯ୍ୟନ୍ତ ହଳଦୀ ଶୁଭ ବ୍ୟବହାର ହେଇନଥିବ, ହଳଦୀ ହେଇଗଲା ଶୁଭ, ପ୍ରେତ ହେଉଛି ଅଶୁଭ। ସିଏ ଆଉ ହଳଦୀ ଡେଇଁକିରି ସିଏ ଘରକୁ ଆଉ ଯାଇପାରିବ ନାହିଁ, ବାହାରେ ବୁଲିବ, ପ୍ରେତ ଦାଣ୍ଡରେ ବୁଲିବ, ସିଏ ଦେଖିବ ଜ୍ଞାତି କୁଟୁମ୍ବ କ'ଣ କରୁଛନ୍ତି। ଏକାଦଶା ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି ଯମାଳୟ। 11 ଦିନ ଅର୍ଦ୍ଧରାତ୍ର ସମୟରେ ପ୍ରେତ ଯମପୁରକୁ ଯିବା ପାଇଁ ଲାଗିବ ଗୋଟିଏ ବର୍ଷ, ବର୍ଷ ଲାଗିବ ତାକୁ ଯିବା ପାଇଁ। କ୍ଷୁଧା ଭୋକ ଯିବ କେମିତି? ତେଣୁକରି ଆମେ ଏ 12 ମାସ ପାଇଁ ତାର ଶ୍ରାଦ୍ଧଟି କରିଦେଉଛୁ। ଯେଉଁ 12 ଦିନ 12 ପତ୍ର ପିଣ୍ଡ ଦିଆହେଉଛି, 12 ପତ୍ର ପିଣ୍ଡ ଦିଆହେଉଛି। ହେଲେ ଏ ଯେଉଁ ପ୍ରେତ ଯିବାକୁ ଦୀର୍ଘ ବର୍ଷଟି ଲାଗିବ, ବହୁତ ସମୟ କଷ୍ଟ ହେବ। ତେଣୁକରି ହରିନାମ ଟିକିଏ ହେଲେ ଭଗବାନ ଯେଉଁ ଦେବତାମାନେ ଯେଉଁଠି ହରିନାମ ସେଠି ଦେବତାମାନେ ପହଞ୍ଚିବେ, ଦେବତାମାନଙ୍କ ସାଥିରେ ସାଙ୍ଗ ହେଇଗଲେ ସିଏ ସେତେବେଳେ ଯିବା ପାଇଁ ଦେବତାଙ୍କ ସଙ୍ଗୀ ହେଇଯିବ ପ୍ରେତର। ଏଣୁକରି ଯେଉଁ ମଲା ପରେ ମଧ୍ୟ ଦାସକାଠି ଟିକେ ହରିନାମ ଟିକେ କରାଯିବାର କାରଣ ହେଉଛି ସେୟା, ଯେହେତୁ ଯେଉଁଠି ହରିନାମ, ଯେଉଁଠି ଭଗବାନଙ୍କର ନାମ, ଦେବତାମାନେ ସେଠି ଆସିବା ପାଇଁ ବାଧ୍ୟ। ଯେହେତୁ ଦେବତାମାନଙ୍କ ସଙ୍ଗରେ ଏ ଯେଉଁ ପ୍ରେତ ସାଥିରେ ସାଙ୍ଗ ନ ହେଇକିରି ଆତ୍ମା କେମିତି ହରିନାମ ଶୁଣିଲେ ଦେବତାମାନଙ୍କର ସଙ୍ଗରେ ସଙ୍ଗ ହେଇକିରି ଯମପୁରକୁ ଯିବା ପାଇଁ ବର୍ଷଟି ଲାଗିବ, ଯେଉଁଟାକି ଭେଟ ବର୍ଷିକା ହେବ। ସେଇଠୁ ପିତୃଲୋକରେ ସେ ଯାଇକିରି ମିଶିବ ବୋଲି ଯେଉଁଟା ପୁରାଣ ଶାସ୍ତ୍ର। ପିତୃଲୋକରେ ମିଶି ସାରିଲା ପରେ ଯେଉଁ ପିଣ୍ଡଟି ଦିଆ ହେଇଯିବ, ଏଇ ଯେଉଁ ଶ୍ରାଦ୍ଧ ପିଣ୍ଡଟି ଦିଆଯିବ ସେଦିନ, ସେ ପିଣ୍ଡଟା ହିଁ ସେତେବେଳେ ପିତୃଲୋକରେ କାରଣ ହେବ। ଗୋଟିଏ ଆତ୍ମା ପିତୃଲୋକରୁ, ସିଏ ତ ଆତ୍ମା ତ ଜନ୍ମ ହେଇଯିବ, ଏସବୁ ନାହିଁ ଆଉ ଶ୍ରଦ୍ଧାର ସହିତ କେବଳ ପିତୃଲୋକରେ ଅତୃପ୍ତ ଆତ୍ମାଟା ରହିଯିବ ବୋଲି କାଳେ, ତେଣୁକରି ପିଣ୍ଡଟି ଦିଆଯାଏ। ବର୍ଷକୁ ଥରେ ଯଦି ଶ୍ରାଦ୍ଧଟା ନ କରନ୍ତେ, ବାପାର ନାଁଟା ପଚାରିଲେ ମଧ୍ୟ ଆମେ କାଳେ କିଏ କହିପାରିବା ନାହିଁ। ଅନ୍ତତଃ ସେ ଗୋଟିଏ ଥର ମଧ୍ୟ ଆମେ ବାପାଙ୍କୁ ବର୍ଷକୁ ଥରଟି ଆମେ ମନେ ପକାଇବା, ଯେଉଁଟାକି ପିତୃଲୋକ ପାଇଁ ଗୋଟିଏ ଦିନ, ଆମ ପାଇଁ ହେଉଛି ଗୋଟିଏ ବର୍ଷ। ପିତୃଲୋକ ପାଇଁ ସେଇଟା ଗୋଟିଏ ଦିନ, ଆମ ପାଇଁ ହେଉଛି ସେଇଟା ଗୋଟିଏ ବର୍ଷ। ସେ ଯେଉଁ ପିଣ୍ଡର ଯେଉଁ ଶ୍ରଦ୍ଧାଟା ଦିଆହେଉଛି ଶ୍ରାଦ୍ଧରେ, ତାଙ୍କୁ ମିଳୁ କି ନ ମିଳୁ, କିନ୍ତୁ ଏ ପିଣ୍ଡର କାରଣ ପାଇଁ ପିଣ୍ଡଟା ଦିଆହେଉଛି। ସେଦିନ ଆମେ ଯେଉଁ ଦାନ ଧର୍ମ କରୁଛେ, ତାଙ୍କ ପାଇଁ ନ ହଉ କି ନ ହଉ ଆମେ ତ ଜାଣିନେ, କିନ୍ତୁ ସେ ଧର୍ମଟା କାହା ପାଇଁ ହେଉଛି? ଏ ପିଣ୍ଡ ପାଇଁ, ଆମ ପାଇଁ ନା ନାହିଁ? ଏ ପିଣ୍ଡଟା ଶୁଦ୍ଧି ଦିଅନ୍ତେ କି ନ ଦିଅନ୍ତେ, ବାପାର ଦିନଟା ବୋଲି ଆମେ ଦେବା ପାଇଁ ବାଧ୍ୟ ହେଉଛେ, କରୁଛେ ଆମେ ବାଧ୍ୟ। ସେ ଧର୍ମଟା କାହାର ରହିଲା? ଆମର ଅର୍ଜନ ହେଇକି ରହିଲା। ପରଜନ୍ମରେ ଯେଉଁଟା କହୁଥିଲେ, ମରିବା ପରେ ଯେଉଁ ଦାନ ଧର୍ମ ଟିକେ କରିଥିବା, ଏ ମାଧ୍ୟମରେ ସେଇଠି ଆମକୁ ଆଉଥରେ ମିଳିବ, ନହେଲେ ମିଳିବ ନାହିଁ। ସେଟା ଆମ ପାଇଁ କରାହେଉଛି।